ଧରା ଅବତରଣ କରିଛନ୍ତି ବାଗ୍ଦେବୀ ସରସ୍ୱତୀ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ମା ସରସ୍ୱତୀଙ୍କୁ ବାଗ୍ଦେବୀ, ଭଗବତୀ, ଶାରଦା, ବୀଣାବାଦିନୀ ରୂପରେ ପୂଜା କରାଯାଏ। 2 ବର୍ଷର କରୋନା କଟକଣା ପରେ ଏବର୍ଷ ସବୁଠି ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଥିପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ସାଜସଜ୍ଜା ହୋଇଛି। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ କାର୍ଯ୍ୟାନୁଷ୍ଠାନରେ ସରସ୍ୱତୀ ପୂଜା ଚାଲିଛି। ଉଦଳାଠାରେ ଥିବା ସରସ୍ୱତୀ ମନ୍ଦିରରେ ମଧ୍ୟ ଚାଲିଛି ବାଗ୍ଦେବୀଙ୍କ ପୂଜାର୍ଚ୍ଚନା। ବର୍ଷ ତମାମ ମା ସରସ୍ୱତୀ ଏଠାରେ ପୂଜା ପାଉଥିବାରୁ ଉଦଳା ମା ବାଣୀପୀଠ ନାମରେ ପରିଚିତ। ପ୍ରତିବର୍ଷ ଶ୍ରୀପଞ୍ଚମୀରେ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହିତ ବିଶେଷ ନୀତିକାନ୍ତ ରହିଥାଏ। ଏହା ସହିତ ଶ୍ରୀପଞ୍ଚମୀ ତିଥିରେ ଏଠାରେ ନୂଆ ଭାବେ ଶିକ୍ଷା ଆରମ୍ଭ କରୁଥିବା କୁନି କୁନି ଶିଶୁଙ୍କୁ ଖଡ଼ିଛୁଆଁ କରାଯାଇଥାଏ। ବିଦ୍ୟା ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ଆଜି ପୂଜା କରିଥାନ୍ତି ବିଦ୍ୟାର୍ଥୀ। ବସନ୍ତ ଋତୁରେ ଏହି ପର୍ବ ପଡ଼ୁଥିବାରୁ ଏହାକୁ ବସନ୍ତ ପଞ୍ଚମୀ କୁହାଯାଏ। ସରସ୍ୱତୀଙ୍କୁ ଜ୍ଞାନର ଦେବୀ କୁହାଯାଏ। ସେ ବିଦ୍ୟାଦେବୀ, ବୁଦ୍ଧି ସିଦ୍ଧି ଓ ମୁକ୍ତଦାତ୍ରୀ। ବ୍ରହ୍ମାଙ୍କ ସହଚରୀ ଓ ଶକ୍ତି ରୂପେ ବିଦିତ ମା ସରସ୍ୱତୀ। ବାକ୍ୟର ଦେବୀ ବାଗ୍ଦେବୀ, ବାଣୀ, ଶାରଦା। ମାଙ୍କୁ ଆରାଧନା କରିଛନ୍ତି ବିଦ୍ୟାର୍ଥୀ। ଖାଲି ସେତିକି ନୁହେଁ, ସରସ୍ୱତୀ କଣ୍ଠରେ ବିରାଜିଲେ ଜଣେ ଉତ୍ତମ ଗାୟକ ହୋଇପାରେ ବୋଲି ବିଶ୍ୱାସ ମଧ୍ୟ ରହିଛି। ପୂଜା ସମୟରେ ମାଙ୍କୁ ହଳଦୀ ରଙ୍ଗର ସାମଗ୍ରୀ ଲାଗି ହୋଇଥାଏ। ସରସ୍ୱତୀଙ୍କ ପ୍ରିୟ ରଙ୍ଗ ହେଉଛି ହଳଦିଆ। ମାଙ୍କୁ ହଳଦିଆ ରଙ୍ଗର ପୁଷ୍ପ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ପୁରାଣ ଅନୁସାରେ ଏକଦା ବ୍ରହ୍ମା ସମଗ୍ର ବିଶ୍ୱ ଭ୍ରମଣରେ ବାହାରିଥିଲେ। ଏହି ସମୟରେ ସମଗ୍ର ବିଶ୍ୱ ଉଦାସୀନତା ଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନିକଟରେ ଯାଇ ପହଞ୍ଚିଥିଲେ। ସରସ୍ୱତୀଙ୍କ ପାଖକୁ ଗଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଷ୍ଣୁ ବ୍ରହ୍ମାଙ୍କୁ କହିଥିଲେ। ଏହା ସହିତ ବ୍ରହ୍ମା ନିଜ କମଣ୍ଡଳରୁ ପୃଥିବୀ ପୃଷ୍ଠକୁ ପାଣି ଛିଞ୍ଚିଥିଲେ। ଏହି ଜଳକଣା ପଡ଼ିବା ପରେ ହାତରେ ବୀଣା, ପୁସ୍ତକ ଓ ମାଳା ଚାରି ହସ୍ତର ଶକ୍ତି ଉଭା ହୋଇଥିଲା। ବ୍ରହ୍ମା ବୀଣାର ତାରକୁ ଛୁଇଁବା ପରେ ସମଗ୍ର ଦେଶରେ ଏକ ହସଖୁସିର ଲହରୀ ଖେଳିଯାଇଥିଲା। ସକ୍ରିୟ ହୋଇଉଠିଥିଲେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜୀବଜଗତ। ସେବେଠାରୁ ହିଁ ବସନ୍ତ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। Bureau report, News 8 Odia.